ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ଗୋପାଳ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ। ରାଧେ ରାଧେ।
ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ହରି ବୋଲ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସେଇ ପ୍ରଭୁଙ୍କର ଦିବ୍ୟ କଥା, ଘାଟ ସାଧନର କଥା। ଘାଟ ସାଧନ କରୁଛନ୍ତି କହ୍ନେଇ। ସମସ୍ତ ଗୋପୀମାନେ ଦଧି ପସରା ଧରି ଉଭା ହେଇଛନ୍ତି ସେଇ ବୃନ୍ଦାବନରେ ଯମୁନା କୂଳରେ। କହ୍ନେଇ ଆଜି ଜଗିଛନ୍ତି ଘାଟ, କାହାକୁ ବି ଛାଡ଼ି ଦେଉନାହାନ୍ତି। ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇ ଦେଇଛନ୍ତି। ସମସ୍ତେ ବସିଛନ୍ତି, କହ୍ନେଇଙ୍କର କଥା ଶୁଣୁଛନ୍ତି। କହ୍ନେଇ କହୁଛନ୍ତି, ହେ ଗୋପୀମାନେ, ଆଜି ଦାନର ଦକ୍ଷିଣା ଲେଖିବା ପାଇଁ ପଡ଼ିବ। ତେଣୁ ଆଜି ରାଇଙ୍କର ଦାନ ଲେଖା ଚାଲିଛି। ପ୍ରଥମେ ମର୍କତ ପାଖରୁ ଆରମ୍ଭ କରୁଛନ୍ତି କହ୍ନେଇ ଯେ ତମେ ଯେଉଁ ମର୍କତ ପିନ୍ଧିଛ ତାହା କେବଳ ଇନ୍ଦ୍ରଙ୍କର ଭାବିନୀ ହିଁ ପିନ୍ଧେ। ତମେ ଯେଉଁ ଖୋସା ବାନ୍ଧିଛ ସେ ଖୋସାଟା କେବଳ ଇନ୍ଦ୍ରଙ୍କର ଭାବିନୀ ସେ ଖୋସା ବାନ୍ଧେ। ତମେ ଯେଉଁ ପାଟର ଶାଢ଼ୀ, ଏ ନୀଳବର୍ଣ୍ଣର ପାଟର ଶାଢ଼ୀ ପିନ୍ଧିଛ, ଏ ନୀଳବର୍ଣ୍ଣ ପାଟର ଶାଢ଼ୀ କେବଳ ଦେବୀମାନେ ହିଁ ପିନ୍ଧନ୍ତି। ଆଉ ତମେ ଯେଉଁ କସ୍ତୁରୀ, ଏ ଯେଉଁ ମୃଗନାଭି କସ୍ତୁରୀ ଲଗେଇ ଯେଉଁ ଚାଲିଛ, ଏଇ ଯେଉଁ ତିନି ଭୁବନକୁ ମୋହ କରିଦେଉଛ, ସେଥିପାଇଁ ମଧ୍ୟ ଦଣ୍ଡର ବିଧାନ କରିଛନ୍ତି କହ୍ନେଇ। ଆଉ କ'ଣ କରିଛନ୍ତି? କହୁଛନ୍ତି, ହେ ରାଧାରାଣୀ, ତମେ ଯେଉଁ କଟିମଝା ଚାଲି ଚାଲୁଛ ନା, ଏ ଚାଲିକି ଦେଖିଲେ ଯେ କେହି ନା ମୋହିତ ହେଇଯିବ, ଯେ କେହି ନା ପାଗଳ ପରା ହେଇଯିବ, ତେଣୁ ଯେ କେହି ନା ବଶୀଭୂତ ହେଇଯିବ। ତେଣୁ ସେଇଥିପାଇଁ ହେ ରାଧାରାଣୀ, ଏ ପାଇଁ ମଧ୍ୟ ତୁମକୁ ଆଜି ଦଣ୍ଡ ବିଧାନ କରୁଛି। ଆଉ କ'ଣ ଦଣ୍ଡ ବିଧାନ କରୁଛନ୍ତି? କହୁଛନ୍ତି, ହେ ରାଧାରାଣୀ, ତମେ ଯେଉଁ ପାଉଁଜିଟି ପିନ୍ଧି, ଏ ଯେଉଁ ଝୁଣ୍ଟିଆ ପିନ୍ଧି ଯେତେବେଳେ ଚାଲି ଚାଲି ଯାଉଛ ନା, ଏ ପାଦର ରୁଣୁଝୁଣୁ ଶବ୍ଦରେ ଯେମିତି ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ଯିଏ ଯେଉଁଠି ଆଜି ଯମୁନା ମଧ୍ୟ ସ୍ଥିର ହେଇଯାଉଛି, ଆଜି ସମୁଦ୍ରର ଜଳ ମଧ୍ୟ ସ୍ଥିର ହେଇଯାଉଛି ଏ ପାଦର ଚାଲିକି ଶ୍ରବଣ କଲେ। କେବଳ ଏଭଳି ଚାଲିବା ତୁମ ପାଇଁ କେତେ ଦଣ୍ଡନୀୟ। ସାମାନ୍ୟ ଗୋପାଳୁଣୀ ହେଇ ତମେ ଏମିତି କାହିଁକି ଚାଲିବ, ଏମିତି କାହିଁକି ରୂପ କରିବ, ଏମିତି ରୂପକୁ ଦେଖିଲେ ଯେ କେହି ନା କାହିଁକି ମୋହିତ ହେଇଯିବେ। ତେଣୁ ସେ ପାଇଁ ଆଜି ତମର ଦଣ୍ଡର ବିଧାନ କରୁଛୁ। ଚିନ୍ତା କରନ୍ତୁ, ଆଜି ଗୋପାଳୁଣୀମାନେ କ'ଣ ଚିନ୍ତା କରୁଥିବେ, କ'ଣ ମନ ଭିତରେ ଭାବୁଥିବେ? ଗୋପାଳୁଣୀମାନେ ସମସ୍ତେ ଭାବୁଛନ୍ତି, ଏ କହ୍ନେଇଟା ଏତେ ଅଝଟିଆ, ଏତେ ଦୁଷ୍ଟ, କ'ଣ କରିବୁ, କେମିତି ତା ମୁଖରୁ ଆମେ ଉଧୁରିବୁ, କେମିତି ତା ପାଖରୁ ଆମେ ଚାଲିଯିବୁ? କେହି କିଛି ବି ଚିନ୍ତା କରିପାରୁନାହାନ୍ତି କି ପ୍ରକାରରେ କହ୍ନେଇ ଆମର ବୁଝିଯିବ। କହ୍ନେଇ କହୁଛନ୍ତି, ଦେଖ ଗୋପାଳୁଣୀମାନେ, ମୁଁ ଆଜି ରାଧାରାଣୀଙ୍କର ପ୍ରଥମେ ଦଣ୍ଡ ବିଧାନ କରିସାରେ, ତାପରେ ତମ 16 ସହସ୍ର ଗୋପବାଳୀଙ୍କର ସମସ୍ତଙ୍କର ଗୋଟି ଗୋଟି କରି ଦାନ ଆଜି ମୁଁ ଲେଖା କରିବି ଏବଂ ସମସ୍ତଙ୍କ ପାଖରୁ ମୁଁ ଆଜି ଦାନର କଉଡ଼ି ନେବି। ଦୁଇ ଗୋଟି ଜାନୁ ପାଇଁ ଦାନଟି ତୋର, 1100 ସୁନିଆ ଅଟଇ ମୋର।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ପାଦରେ ଅଛି ତୋର ଦିଅଟି ପାହୁଡ଼, ଏଥକୁ ଦାନ ମୋର 100 ମାଡ଼। ଅଳତା ପତ୍ର ପରାଏ ତୋର ପାଦ କାନ୍ତି, ଏଥକୁ ଦାନ 25 ମାଢ଼ ସୁନା ହୁଅନ୍ତି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ। କୃଷ୍ଣ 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 ଭଜ ଜୀବ ଉଧାରୀ।
ଏ ଯେଉଁ ବଳିଷ୍ଠ ଜାନୁ, ଏ ଜାନୁ ପାଇଁ ତମର ଦାନ ହେଉଛି 1100 ସୁନିଆ। ଆଉ ଏ ଯେଉଁ ପାଦରେ ଯେଉଁ ଅଳତା ପରାଏ, ଯେଉଁ ପାଦର କାନ୍ତି, ଏ ପାଦକୁ ଦେଖିଲେ ଯେ କେହି ନା ମୋହିତ ହେଇଯିବ। ସ୍ଥଳ ଜୀବମାନେ ଯେତେବେଳେ ପାଦକୁ ଲକ୍ଷ୍ୟ କରୁଛନ୍ତି ନା, ଯେ ସେ ପାଦକୁ ସେମିତି ଲକ୍ଷ୍ୟ କରି ରହିଯାଉଛନ୍ତି। ତେଣୁ ହେ ରାଧାରାଣୀ, ତମେ ଯେଉଁ ପାଦରେ, ଏଇ ଯେଉଁ ପାଦକୁ ଦେଖିଲେ ଦେବତା ମଧ୍ୟ ଟଳିଯିବେ, ଦେବତା ମଧ୍ୟ ବଶୀଭୂତ ହେଇଯିବେ, ମୋହ ହେଇଯିବେ। ତେଣୁ ଏଭଳି ପାଦକୁ ରଖିଛ, ଅଳତା ପତ୍ର ପରା ଦେଖାଯାଉଛି, ଅଳତା ନ ପିନ୍ଧିଲେ ବି ତମର ପାଦଟି ଲାଲ ଲାଲ ଦେଖାଯାଉଛି, ଅଳତା ଭଳି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ତେଣୁ ସେ ପାଇଁ ମୋର 100 ସୁନିଆ ସ୍ୱର୍ଣ୍ଣ ମୁଦ୍ରା। ଯେତେବେଳେ ଏତେ ସବୁ ଦାନ କରୁଛନ୍ତି, ଆଉ କ'ଣ ଲେଖିବା ପାଇଁ ରାଧାରାଣୀ କହୁଛନ୍ତି, ଆଉ କ'ଣ ଅଛି ଲେଖ। ବିଶେଷତଃ ତୋର ଯେ ଦର୍ଶନର ଜ୍ୟୋତି, ସବୁ ପଦାର୍ଥର ଦାନ ବିଧାନ କରନ୍ତି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଦେହରେ ତୋର ଅତି ତାଡ଼ ଆଦିମାନ, ଫୁଳ କଲେ 500 ମାଡ଼ ସିନା ଧନ। କୃଷ୍ଣ ବୋଇଲେ ଆହୁରି ଲେଖିବାକୁ ଅଛି, ଲେଖିବାକୁ ଅଛି। ଦଧି ଦୁଗ୍ଧ ମାନ ପୁଣି ଲେଖନ୍ତି ଶ୍ରୀ ଅସି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ। କୃଷ୍ଣ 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 ଭଜ ଜୀବ ଉଧାରୀ।
କହିଲେ ରାଧାରାଣୀ, ତମେ କ'ଣ ଭାବୁଛ ଦାନ ସରିଗଲା? ଇଏ ସବୁ ତ ଗଲା ଦଣ୍ଡର ଦାନ। ତେଣୁ କହ୍ନେଇ କହୁଛନ୍ତି, ହେ ରାଧାରାଣୀ, ତମେ ଯେଉଁ ବସନ ପିନ୍ଧିଛ ତାକୁ କେବଳ ଦେବ ସ୍ତ୍ରୀମାନେ ପିନ୍ଧିପାରନ୍ତି। ତେଣୁ ତମେ ଆଜି ସେ ବସନକୁ ପିନ୍ଧିଲ, ତେଣୁ ସେଥିପାଇଁ ତମେ ଅନ୍ୟାୟ କରିଛ, ତା ପାଇଁ ଆମେ ଦଣ୍ଡର ବିଧାନ କରିଛୁ। ଯେଉଁ ମୃଗନାଭି କସ୍ତୁରୀକୁ ତମେ ଦେହରେ ଲଗେଇ ବାଟ ଚାଲୁଛ, ସେ ବାସ୍ନାରେ ସାରା ବୃନ୍ଦାବନ ମୋହିତ ହେଇଯାଉଛନ୍ତି, ତ୍ରିଭୁବନ ଆଜି ମୋହିତ ହେଇଯାଉଛନ୍ତି, ତିନି ଭୁବନ ଆଜି ମୋହିତ ହେଇଯାଉଛି। ତେଣୁ ସେଇଥିପାଇଁ ଦଣ୍ଡର ବିଧାନ ହେଇଛି। ତେଣୁ ତମର ସର୍ବାଙ୍ଗ ଶରୀର ଆଜି ଦଣ୍ଡମୁକ୍ତ ହେଲା। ଏତିକି ଦାନ ଦେଲେ ତମର ସର୍ବାଙ୍ଗ ଶରୀର ଦଣ୍ଡମୁକ୍ତ ହେଇଯିବ। ତେଣୁ ତାକୁ ହିସାବ କରିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ହିସାବ ମୋର ବାକି ରହିଲା। ଯେତେ ଯେତେ ଦଧି ଦୁଗ୍ଧ କ୍ଷୀର ସର ଲବଣୀ ନେଇକି ଯାଉଛ, ଏ ଘାଟ ପାରି ହେଉଛ, ତେଣୁ ତାର ମଧ୍ୟ ଦଣ୍ଡର ବିଧାନ ମୁଁ କରିବି। ତେଣୁ ହେ ଗୋପାଳୁଣୀ, ତମେ ବସ, ମନ ଦେଇ ଶୁଣ ଆଜି କ'ଣ କ'ଣ ଦଣ୍ଡର ବିଧାନ ହେଉଛି। ଏ ଯେଉଁ ଘାଟର ସାଧନ, ଘାଟର ଦାନ କ'ଣ କ'ଣ ଦେବାକୁ ପଡ଼ିବ ତା ମଧ୍ୟ ଲେଖିଦେଉଛି। ସୁବର୍ଣ୍ଣ ହାଣ୍ଡି ରୂପାର କୁଣ୍ଡେଇଟି ଜାଣ, ଠୁଳତା କଲେ 1500 ମାଢ଼ ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣ ବଇଲେ ଆହୁରି ଲେଖିବାକୁ ଅଛି, ଦଧି ଦୁଗ୍ଧ ମାନ ପୁଣି ଲେଖନ୍ତି ଶ୍ରୀ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତିଦିନ କ୍ଷୀର, ସର, ଦଧି, ଲବଣୀ ଆଜି ନେଇକି ଯାଉଛ, ଆଜି ଗୁଟିକାଦି ନେଇକି ଯାଉଛ। ତେଣୁ କେତେ କେତେ ସମ୍ପତ୍ତି ତମେ ରୋଜଗାର କରୁଛ ମଥୁରା ହାଟରୁ, କିନ୍ତୁ ଘାଟର କଉଡ଼ି ତମେ ଦଉନା। ତେଣୁ ଆର ଆଜି ମୁଁ ସବୁକିଛି ଦାନ ଲେଖିବି, ଆଜି ଗୋଟିଏ ଦିନର ଦାନ ଲେଖିବି, ତାପରେ 6 ମାସର ଦାନ ତମକୁ ଦେବାକୁ ପଡ଼ିବ। ଏ ଯେଉଁ ସୁବର୍ଣ୍ଣ ହାଣ୍ଡିରେ ତମେ ନେଇକି ଯାଉଛ କ୍ଷୀର, ସର, ଲବଣୀ, ଦଧି, ଦୁଗ୍ଧ, ଘୃତ, ତେଣୁ ତାର ମଧ୍ୟ ଦଣ୍ଡ, ତାର ମଧ୍ୟ କଉଡ଼ି ତମକୁ ଦେବାକୁ ପଡ଼ିବ। କ'ଣ କ'ଣ ସବୁ ଦାନ ଲେଖୁଛନ୍ତି? ସୁବର୍ଣ୍ଣ ହାଣ୍ଡି ରୂପାର କଣ୍ଢେଇଟି ଜାଣ, ଠୁଳତା କଲେ 1500 ମାଢ଼ ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହିପରି ଗୋଟି ଠିକ ମୂଳ ତହୁଁ ଦେଲେ, 8 ସହସ୍ର ନବଂଶ ତ୍ରିଂଶ ମାଢ଼ ବୋଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ଏ ଯେଉଁ କ୍ଷୀର, ସର, ଲବଣୀ ନେଇକି ଯାଉଛ, 8 ସହସ୍ର ନବଂଶ ତ୍ରିଂଶ ମାଢ଼, 893 ମାଢ଼ ସୁନା ଦେବାକୁ ପଡ଼ିବ। 893 ସ୍ୱର୍ଣ୍ଣ ମୁଦ୍ରା ତା ପାଇଁ ଦେବାକୁ ପଡ଼ିବ ଆଜିର ଗୋଟିଏ ଦିନରେ। ଆଉ କ'ଣ କହୁଛନ୍ତି? ଆଜିରେ ଲେଖନ୍ତେ ଆଗ ହେଲା ଏତେ ଧନ, ଏଇ ମତେ 6 ମାସକୁ ଲେଖିଦିଅ ଦାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳୁଣି ବଇଲେ ଡକାତ ହୋଇଲା, ଏବେ ଡକାତ ହୋଇଲା, ନନ୍ଦର ନନ୍ଦନ ଆମ ଦେହ ଦାନ ନେଲା, ଆମ ଦେହ ଦାନ ନେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କହିଲେ ରାଧାରାଣୀ, ତମେ ଯେଉଁ ସୁବର୍ଣ୍ଣର ହାଣ୍ଡି ନେଇକି ଯାଉଛ ନା, ଏ ଯେଉଁ ମାଟିର ହାଣ୍ଡି ନେଇକି ଯାଉଛ, କ୍ଷୀର, ସର, ଲବଣୀ, ଆଜି ଗୁଟିକା ଆଦି ଅଧାମ ଆଦି ନେଇକି ଯାଉଛ, ତେଣୁ ତାର ଧନ ହେଉଛି ଗୋଟିଏ ଦିନରେ 893, ତୁମର ହିସାବ କଲେ 893 ସ୍ୱର୍ଣ୍ଣ ମୁଦ୍ରା ହେଉଛି। 8930 ସ୍ୱର୍ଣ୍ଣ ମୁଦ୍ରା। ସବୁକିଛି ଦେହ ଦାନ ଏବଂ ଏ ତୁମର କ୍ଷୀର, ସର, ବସା, ଦହି ଏସବୁର ଦାନକୁ ହିସାବ କରିଦେଲେ 8930 ସ୍ୱର୍ଣ୍ଣ ମୁଦ୍ରା ହେଉଛି। ତେଣୁ ତାକୁ ତୁମକୁ ଦେବାକୁ ପଡ଼ିବ। ରାଧାରାଣୀ କହୁଛନ୍ତି, ଦେଖ ଏ କହ୍ନେଇଟା କେଡ଼େ କେଡ଼େ ଦୁଷ୍ଟ, ଏ ଶେଷରେ ଆମ ଦେହରେ ଆମେ ଯେଉଁ ବସନ ପିନ୍ଧିଛୁ ଆମର ଏ ଦେହର ଦାନ ନେଉଛି, ଏକଥା କିଏ ବା କରିବ? ତେଣୁ କହ୍ନେଇକି କହୁଛନ୍ତି, ଠିକ୍ ଅଛି, ଆଉ କ'ଣ ଦାନ ନେବା କଥା ଲେଖିଦେ, ଯାହା ଲେଖିବା କଥା ଲେଖିଦିଅ କହ୍ନେଇ, ଆଉ କ'ଣ ଦାନ ନେବ? ପୁଣି ବୋଇଲେ ତୁଇ କିସ ଦାନ ନେବୁ, କିସ ଦାନ ନେବୁ, କହିଲେ ସେ କଥା ଗୋଟି ସିନା ତ ଜାଣିବୁ।
ହାଟ ଜଗେ ନାଉରି କିଏ ହୋଇବ ପାରି, କିଏ ହୋଇବ ପାରି। କୃଷ୍ଣ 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 ଭଜ ଜୀବ ଉଧାରି।
ଶ୍ରୀହରି ବୋଇଲେ ଏଥି ମୋ ପରିଛାପଣ, ସୁଧ ମୂଳ କରି ନେଉ ଅଛି କଂସରାଣ। ପୁଣି ବୋଇଲେ ଦାଣ୍ଡି ଆପଣ ମୋର ଏଥି, ସବୁ ପଦ ଦେଇ ଅଛି କଂସ ନରପତି।
ଘାଟ ଜଗେ ନାଉରି କିଏ ହୋଇବ ପାରି। କୃଷ୍ଣ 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 ଭଜ ଜୀବ ଉଧାରି। କୃଷ୍ଣ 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 ଭଜ ଜୀବ ଉଧାରି।
କହିଲେ ରାଧାରାଣୀ ଆହୁରି ଅଛି, ଏତିକିରେ ଶେଷ ହେଇନି। କହିଲେ ଆଉ କ'ଣ ଅଛି କହ୍ନେଇ, ଶୀଘ୍ର ଶୀଘ୍ର ଲେଖିଦିଅ।
କହିଲେ ଆହୁରି ଏଠି ଯେଉଁ ମୁଁ ଆସୁଛି ପ୍ରତିଦିନ ଏଠି ଘାଟ ଜଗୁଛି, ଏ ଘାଟର ପାଉଣା କିଏ ଦେବ? ତେଣୁ ମୋର ଦାନ, ମୁଁ ଯେଉଁ ଘାଟ ଜଗୁଛି ତାକୁ ମଧ୍ୟ କର ନେଉଛି ଏ କଂସ ରାଜା, ତେଣୁ ତାର ଦାନ ମଧ୍ୟ ଦେବାକୁ ପଡ଼ିବ। କହିଲେ ଠିକ୍ ଅଛି, ତମେ ଯାହା ସବୁ ଲେଖିଦେଲ, ଯାହା ସବୁ ଲେଖିଦେଲ ତାହା ସବୁ ଆମେ ନିଶ୍ଚୟ ତୁମକୁ ଦେବୁ, କିନ୍ତୁ ଏବେ ଆମକୁ ଛାଡ଼ିଦିଅ, ଏବେ ଆମକୁ ଛାଡ଼ିଦିଅ, ଲେଖା ତ ହେଇଗଲା, ଏବେ ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ, ଆମେ ଗୋପପୁରକୁ ଚାଲିଯିବୁ, ଆଉ ମଥୁରା ହାଟକୁ ଯିବୁନି, ଏବେ ଆମେ ଗୋପପୁରକୁ ଚାଲିଯିବୁ। ହେ କହ୍ନେଇ, ଏଥର ଆମ ବାଟ ଛାଡ଼ିଦିଅ। କହ୍ନେଇ କହୁଛନ୍ତି, ହେ ଗୋପାଳୁଣୀ ମାନେ, ତମେ କ'ଣ ଭାବୁଛ ତମକୁ ଏତେ ଶୀଘ୍ର ମୁଁ ଛାଡ଼ିଦେବି? ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି, ଯେପର୍ଯ୍ୟନ୍ତ ତମେ ମୋ ଘାଟର କଉଡ଼ି ନ ଦେଇଛ। ଯାହା ସବୁ ହିସାବ ହେଇଗଲା, ଆଜି ଗୋଟିଏ ଦିନରେ 8930 ଏବଂ ମୋର ଦାଣ୍ଡିଆ ପଣ ଲଗେଇଲେ ଆଜି 10,000 ସ୍ୱର୍ଣ୍ଣ ମୁଦ୍ରା ହେଇଗଲା। ତେଣୁ ଆଜି ଗୋଟିଏ ଦିନରେ ଯଦି 10,000 ସ୍ୱର୍ଣ୍ଣ ମୁଦ୍ରା ହେଲା, ତାହେଲେ ଏମିତି 6 ମାସକୁ କେତେ ସ୍ୱର୍ଣ୍ଣ ମୁଦ୍ରା ହେବ? 6 ମାସକୁ କେତେ ସ୍ୱର୍ଣ୍ଣ ମୁଦ୍ରା ହେବ? ଜଣକା ଆଗେ ଦେଇସାରିବ, ତାପରେ ଯାଇ ଘାଟ ପାରି ହେବ। ସମସ୍ତେ କହୁଛନ୍ତି କହ୍ନେଇ, ଏ ସାରା ଗୋପପୁରକୁ ବିକ୍ରି କରିଦେଲେ ବି ସୁଦ୍ଧା ଆମର ଏତେ ଧନ ହେବନି, ଏ ସାରା ମଥୁରାପୁରକୁ ବିକିଦେଲେ ବି ସୁଦ୍ଧା ଏତେ ଆମର ଧନ ହେବନି। ତେଣୁ ତମେ ଆଜି ଯାହା କହୁଛ ତାହା କେବେ ସମ୍ଭବ ନୁହଁ, ତାହା କେବେ କାହା ପକ୍ଷେ ସମ୍ଭବ ହେବନି। କହିଲେ ଦେଖ, ତମେ ସମସ୍ତ ଗୋପାଳୁଣୀ, ଆଜି ଯେଉଁ 16 ସହସ୍ର ଗୋପାଳୁଣୀ ମାନେ ଅଛ, ସମସ୍ତେ ଏତିକି ଲେଖା ଦାନ ଦେବ, ତାପରେ ଯାଇକି ମୁଁ ଘାଟ ଛାଡ଼ିବି, ନହେଲେ ନା ଘରକୁ ଛାଡ଼ିବି ନା ତମେ ମଥୁରା ହାଟକୁ ଛାଡ଼ିବି। ତେଣୁ ଆଜି ସମସ୍ତେ ବିଚଳିତ ହେଇଯାଉଛନ୍ତି, କହ୍ନେଇରେ ତୁ କାହିଁକି ଏମିତି କରୁଛୁ, ଛାଡ଼ିଦେ ରେ କହ୍ନେଇ, ଛାଡ଼ିଦେ ଆମକୁ। ଗୋପୀଏ ବଇଲେ ତୋର ହେଲା ସବୁ ପଣ, ଆମ୍ବକୁ ପଥ ତୁମେ ଛାଡ଼ ଏ ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋବିନ୍ଦ ବଇଲେ ଆଜି ଦାନ ଲେଖିଦେଲେ, ତେବେ ଗୋପ ତରୁଣୀ ଗୋ ଘର ଯିବ ଭଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେପର୍ଯ୍ୟନ୍ତ ମୋତେ 6 ମାସର ଧନ ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଘାଟ ଛାଡ଼ିବିନି ନା ଗୋପପୁରକୁ ମଧ୍ୟ ଛାଡ଼ିବିନି। ତେଣୁ ଆଜି ସମସ୍ତେ ଗୋପାଳୁଣୀମାନେ କ'ଣ କରିବେ ନା ଆଗରେ ବାଡ଼ି ପକାଇ ଦେଉଛନ୍ତି, ଏପଟେ ପଛପଟରେ ବାଡ଼ି ପକାଇ ଦେଉଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି। ତେଣୁ ଆଜି ସମସ୍ତ ଗୋପାଳୁଣୀମାନେ ବିଚଳିତ ହେଇଯାଉଛନ୍ତି, ଖାଲି ଇଆଡ଼କୁ ସିଆଡ଼କୁ ଅନଉଛନ୍ତି, କେହି ଯଦି ଆସିଯାଆନ୍ତେ ନା ତାଙ୍କ ଆଗରେ ଟିକେ ଦୁଃଖ ଜଣାନ୍ତୁ, ଏ କହ୍ନେଇ କବଳରୁ ଆମେ ଟିକେ ରକ୍ଷା ପାଇଯାଆନ୍ତୁ। ତେଣୁ କେହି ବି ଗୋଟିଏ ଆସୁନାହାନ୍ତି। ଇଏ ହେଉଛି ପ୍ରଭୁଙ୍କର ମାୟା। ଆଜି ପ୍ରଭୁ ମାୟା କରିଛନ୍ତି, ମାୟାଧର ମାୟା କରିଛନ୍ତି, ମାୟାଧର ଚିନ୍ତା କରୁଛନ୍ତି। ଏ ହେଉଛି ପ୍ରକୃତ ସମୟ ଯେଉଁଥିପାଇଁ ଆଜି ତପସ୍ୟା କରିଥିଲେ ଗୋପ ନାରୀମାନେ, ଆଜି ଗୋପନାରୀ ହେଇ ଜନ୍ମ ନେଇଛନ୍ତି, ଏ ବ୍ରଜର ନାରୀ ହେଇ ଜନ୍ମ ହେଇଛନ୍ତି। ତେଣୁ ସେମାନେ ମୋର ଜନ୍ମ ଜନ୍ମର ଜନ୍ମ ଜନ୍ମ ଯୁଗ ଯୁଗର ତପସ୍ୟା କରି ମୋର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ତପସ୍ୟା କରି ଆଜି ଏ ଜାଗାରେ ଜନ୍ମ ନେଇଛନ୍ତି। ତେଣୁ ଆଉ ମୋତେ ସମୟ କାହିଁ, 8 ବର୍ଷରେ ମୋତେ ଯିବାକୁ ପଡ଼ିବ ମଥୁରା, ମଥୁରାପୁରକୁ 8 ବର୍ଷରେ ଯିବି। ତେଣୁ ଏବେଠାରୁ ଯଦି ଏମାନଙ୍କୁ ଯଦି ଉଦ୍ଧାର ନ କରେ, ସେମାନଙ୍କର ଯେଉଁ କାମନା ଅଛି ଯଦି କାମନାକୁ ପୂରଣ ନ କରେ, ଯେଉଁ ଆଶା ରଖି ସେମାନେ ତପସ୍ୟା କରିଛନ୍ତି, ଯୁଗ ଯୁଗର ତପସ୍ୟା କରିଛନ୍ତି, ତେଣୁ ତାଙ୍କର ତପସ୍ୟା ଯଦି ସିଦ୍ଧି ନ କରିବି ତାହେଲେ ଆଉ ମୋତେ ସମୟ କାହିଁ। ତେଣୁ ସେଇଥିପାଇଁ ଆଜି ମାୟାଧର ମାୟା କରୁଛନ୍ତି। ତେଣୁ ମାୟା ଜାଲରେ ଆଜି ସମସ୍ତେ ବିମୋହିତ ହେଇଯାଇଛନ୍ତି। କହ୍ନେଇକି କହୁଛନ୍ତି, କହ୍ନେଇରେ ବାଟ ଛାଡ଼ିଦିଅ, କହ୍ନେଇ ଆମେ ଯିବୁ, ଆମକୁ ବାଟ ଛାଡ଼ିଦିଅ। ତେଣୁ ନା ଛାଡ଼ୁଛନ୍ତି ଗୋପପୁର, ନା ଛାଡ଼ୁଛନ୍ତି ମଥୁରା। ତେଣୁ ନା ଘରକୁ ଛାଡ଼ୁଛନ୍ତି ନା ମଥୁରାକୁ ଛାଡ଼ୁଛନ୍ତି। କହ୍ନେଇ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ ତୁମେ କଥା ଏକ କର, ଦାନର କଉଡ଼ି ଦେଇ ଚାଲି ଯାଅ ରାଧିକା ବୋଇଲେ ଏଥେ କିଛି ନାହିଁ ଧନ, ଏ ବେଳେ କ ଛାଡ଼ ବାବୁ ନନ୍ଦର ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରୁପାୟ ହେଇଯାଉଛନ୍ତି ଆଜି ଗୋପାଳୁଣୀମାନେ, ନିରୁପାୟ ହେଇଯାଇଛନ୍ତି। ଏତେ କଥା ପରେ ବି କହ୍ନେଇ ତାକୁ ଛାଡ଼ୁନି। ଏତେ କଥା ପରେ ବି ଆଜି କହ୍ନେଇ ଛାଡ଼ୁନାହାନ୍ତି। କ'ଣ କରିବୁ, କେମିତି ଯିବୁ? ତେଣୁ ରାଧାରାଣୀ ସମସ୍ତ ଗୋପାଳୁଣୀମାନେ ଜଣେ ଜଣେ ଆସି କହ୍ନେଇର ହାତକୁ ଧରି ପକାଉଛନ୍ତି। କହ୍ନେଇ ଛାଡ଼ିଦିଅ, କହ୍ନେଇ ଯାହା ତ ଲେଖିଲ ଲେଖିଲ, ଯାହା ଦାନର ବିଧାନ କରିଛ ଆମେ ସମସ୍ତ ଗୋପାଳମାନଙ୍କୁ ଜଣେଇବୁ, ସମସ୍ତେ ତମ ଦାନର ଦକ୍ଷିଣା ଦେବେ, ସମସ୍ତେ ଦାନର କଉଡ଼ି ଦେଇଦେବେ। ତେଣୁ ଆଜି ପାଇଁ ଆମକୁ ଛାଡ଼ିଦିଅ କହ୍ନେଇ, ଆଜି ପାଇଁ ମୋତେ ଆମକୁ ଛାଡ଼ିଦିଅ। ଜଣ ଜଣ କରି ହାତ ଧରି ଦେଉଛନ୍ତି, କହ୍ନେଇଙ୍କର ହାତ ଧରୁଛନ୍ତି, କେହି କେହି ଚୁମ୍ବନ ଦେଇ ଦେଉଛନ୍ତି। କହ୍ନେଇରେ ଆମର ଜୀବର ଧନ, ତମେ ପା ଗୋପୀମାନଙ୍କର ଜୀବର ଧନ, ତମେ ପା ଆମର ମଉଡ଼ମଣି, ତମେ ଏତେ ଏତେ ଦୁଷ୍ଟ ହୁଅ ନା କହ୍ନେଇ, ଆମକୁ ଟିକେ ଛାଡ଼ିଦିଅ। ଜଣ ଜଣ କରି ଆସୁଛନ୍ତି, ହାତ ଧରୁଛନ୍ତି, କହ୍ନେଇକି ଟିକେ ଚୁମ୍ବନ ଦେଇ ଦେଉଛନ୍ତି। ତେଣୁ କହ୍ନେଇ କହୁଛନ୍ତି ଠିକ୍ ଅଛି ହେ ଗୋପାଳୁଣୀ ମାନେ, ତମ ଦୁଃଖ ଦେଖି ମୁଁ ଆଉ ସହିପାରୁନି, କାହିଁକି ନା ମୁଁ ତମ ଦୁଃଖ କେବେ ଦେଖିପାରିନି, ମୁଁ କେବେ ତମ ଦୁଃଖ ଦେଖିପାରେନି, ସେଇଥିପାଇଁ ମୋତେ ବି ଦୁଃଖ ଲାଗୁଛି, ତମକୁ ଛାଡ଼ିବା ପାଇଁ ଇଚ୍ଛା ହେଉଛି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତମକୁ ଛାଡ଼ିବି, ଗୋଟିଏ ସର୍ତ୍ତରେ ମୁଁ ତମକୁ ଛାଡ଼ିବି, ଆଉ ସେ ସର୍ତ୍ତ ତମକୁ ରଖିବା ପାଇଁ ପଡ଼ିବ। ସମସ୍ତେ କୁହ, ମୋ ସର୍ତ୍ତରେ ତମେ ରାଜି? ମୁଁ ଯାହା କହିବି ତମେ ମୋ କଥାରେ ରାଜି ହେବ ତ? ଯେତେବେଳେ କହ୍ନେଇ କହୁଛନ୍ତି ଆମ ସର୍ତ୍ତରେ ରାଜି ହେବ, ସମସ୍ତ ଗୋପାଳମାନେ କହୁଛନ୍ତି ଆମେ ତମର ସବୁ ସର୍ତ୍ତରେ ରାଜି, ତମେ ଯାହା କହିବ ଆମେ ତମ ସର୍ତ୍ତରେ ରାଜି, ତେଣୁ କ'ଣ କହିବା କଥା କୁହ, କ'ଣ କହିବା କଥା କହିଦିଅ। କହିଲେ ଠିକ୍ ଅଛି, ତେବେ ଶୁଣ, ଆଜି ମୁଁ ତମକୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଗୋଟିଏ କାମ କର, ତମେ ଆଜି ସମସ୍ତେ ମୋର ସହଚରୀ ହେଇଯାଅ, ଆଜି ସମସ୍ତେ ମୋର ସହଚରୀ ହେଇଯାଅ, ତାପରେ ମୁଁ ତମକୁ ଛାଡ଼ିଦେବି। ତେଣୁ ସମସ୍ତେ ଗୋପୀମାନେ ଏକ ଆରେକୁ ଚାହାଁ ଚାହିଁ ହେଉଛନ୍ତି, କ'ଣ କହିଲେ କହ୍ନେଇ ଭଲ ଭାବରେ ବୁଝିପାରୁନାହାନ୍ତି। ତେଣୁ କହ୍ନେଇକି କହୁଛନ୍ତି, କହ୍ନେଇ ଆମେ ବୁଝିପାରୁନୁ, କ'ଣ ଟିକେ ଆମକୁ ବୁଝେଇ କହିଦିଅ। ତେଣୁ କହ୍ନେଇ କ'ଣ କହୁଛନ୍ତି ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।